ହିନ୍ଦୋଳ ରଘୁନାଥଜୀଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ଏନ୍ଏସିରେ ଆଜି ରଘୁନାଥଜୀଉ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ଟ୍ରଫି ସହ ଅର୍ଥରାଶିରେ ବିଜେତା ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। 16 ଗୋଟି ଦଳକୁ ନେଇ ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ମ୍ୟାଚ୍ରେ ଟସ୍ ଜିଣି ପ୍ରଥମେ ଦୁଦୁରକୋଟ ଏକାଦଶ ବ୍ୟାଟିଂ କରି 15 ଓଭରରେ 137 ରନ୍ କରିଥିବା ବେଳେ ହିନ୍ଦୋଳ ଏକାଦଶ ଦଳ 14 ଓଭରରେ ନିର୍ଦ୍ଧାରିତ ରନ୍ ହାସଲ କରିନେଇ ବିଜୟ ହାସଲ କରିଥିଲା। ମ୍ୟାନ୍ ଅଫ୍ the match O series ପୁରସ୍କାର ଉଦୀୟମାନ ଖେଳାଳି ହିନ୍ଦୋଳ ଏକାଦଶର ଅବିନାଶ ସାମଲ ହାତେଇ ନେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ବରୁଣ ଚରସ, ସରକାରୀ ଓକିଲ ହିମାଂଶୁ ମିଶ୍ର, ସୁଶାନ୍ତ ମିଶ୍ର, ବିଜେଡି ନଗର ସଭାପତି ଗୋବିନ୍ଦ ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ସମ୍ପାଦକ ତପନ ପରିଡ଼ା, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ସମାଜସେବୀ ଦୁଷ୍ମନ୍ତ ମିଶ୍ର, ସମାଜସେବୀ ସୁଜିତ ବେହେରା, କାଉନସିଲର ପ୍ରଦୀପ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ରାଘବେନ୍ଦ୍ର ରାଜ, ପ୍ରକାଶ ନାୟକ, କେଶବ ନିହାରଞ୍ଜନ, ଚିକନ ମଣ୍ଟୁ, ରାଜୀବ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଉପଦେଷ୍ଟା ସନ୍ତୋଷ ଦାସ ଧାରା ବିବରଣୀ ଦେଇଥିବା ବେଳେ ଅମ୍ପାୟାର ଭାବରେ ସଞ୍ଜୀବ ମିଶ୍ର ଓ ଚିନ୍ମୟ ପତି ଦାୟିତ୍ୱ ତୁଲାଇଥିଲେ। ଆଜିର ମ୍ୟାଚ୍ରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।